ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଅବସ୍ଥିତ OUAT ବା ଯାହାକୁ କହୁଛନ୍ତି Odisha University of Agricultural Technology, ତ ସେଠାରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ସେଥିରେ କ'ଣ କ'ଣ ରହିଛି ପଦବୀ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର ଏବଂ ଡିଟେଲ୍ ପ୍ରୋସିଜିଓର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Odisha University of Agriculture and Technology ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ତ ସେଠାରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ ଏବଂ ପଦବୀ ରହିଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯାହାକି ଆଗ୍ରୋ ମେଟ୍ରୋଲୋଜି ପାଇଁ। ଏଥିପାଇଁ ଭ୍ୟାକାନ୍ସି ରହିଛି 9ଟି ପଦବୀ ଏବଂ ଏଠି କାଟାଗୋରୀ ୱାଇଜ୍ ଦେଇଛି, ଆପଣ ନିଜେ ଡିଟେଲ୍ସ ଦେଖିନେବେ। ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତା ସହିତ ସେକେଣ୍ଡରେ ରହିଛି ଆଗ୍ରୋମେଟ୍ ଅବଜର୍ଭର, ଏଥିପାଇଁ ମଧ୍ୟ ଭ୍ୟାକାନ୍ସି ରହିଛି 9ଟି। ତା ସହିତ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଆଗ୍ରୋମେଟ୍ରୋଲୋଜି ପାଇଁ ଯାହା ରହିଛି, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଏଗ୍ରିକଲଚରରେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ ଆଟଲିଷ୍ଟ 55% ମାର୍କ ରଖିଥିବା ଦରକାର। ଆପଣ ଯଦି ଏଗ୍ରିକଲଚରାଲ ମେଟ୍ରୋଲୋଜି କିମ୍ବା ଏଗ୍ରିକଲଚରାଲ ଫିଜିକ୍ସରେ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏବଂ ସେଥିରେ 55% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ICAR system କିମ୍ବା KVK କିମ୍ବା କୌଣସି ଇକ୍ୱିଭାଲେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଯଦି ଏଜ୍ କଥା କହିବା, ଏଜ୍ ରହିଛି 35 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସ୍କେଲ୍ ଅଫ୍ ପେ ରହିଛି 15,600 ଟଙ୍କାରୁ 39,100 ଟଙ୍କା ପର୍ଯ୍ୟନ୍ତ ଏବଂ ତା ସହିତ ଗ୍ରେଡ୍ ପେ ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି 5,400 ଟଙ୍କା ରହିଛି। ଏବଂ ନେକ୍ସଟ ରହିଛି ଆଗ୍ରୋମେଟ୍ ଅବଜର୍ଭର, ଏଥିପାଇଁ 9ଟି ଭ୍ୟାକାନ୍ସି ରହିଛି। ତା ସହିତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ସାଇନ୍ସ କ୍ୱାଲିଫାଏ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ DC ହେଉ, PGDC ହେଉ, କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଏଥିପାଇଁ ରହିଛି ଆପଣଙ୍କର 175 ମାର୍କର ଗୋଟେ ଏକ୍ଜାମ୍ ରିଟିନ୍ ଟେଷ୍ଟ ହେବ, ଯାହାକି ସମୟ ରହିଛି 2 ଘଣ୍ଟା, ଯେଉଁଥିରେ କି ଆପଣଙ୍କର ରହିଛି general knowledge 50 mark, general English 50 mark ଏବଂ ଆପ୍ଟିଚ୍ୟୁଡ଼୍ ରହିଛି 75 ମାର୍କ। ତ ମୋଟାମୋଟି ଭାବରେ ଆପଣଙ୍କର 175 ମାର୍କର ଏକ୍ଜାମ୍ ହେବ। ତା ସହିତ ଯେଉଁମାନେ ଏଇ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କୁ 25 ମାର୍କର କମ୍ପ୍ୟୁଟର ଟେଷ୍ଟ ପାଇଁ ଇନଭାଇଟ୍ କରାଯିବ। ଏବଂ ଯଦି ଏଜ୍ କଥା କହିବା, ଏଜ୍ ରହିଛି 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସ୍କେଲ୍ ଅଫ୍ ପେ ରହିଛି 5,200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ ଏବଂ ଗ୍ରେଡ୍ ପେ 2,000 ଟଙ୍କା ରହିଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ST, SC, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର କୋହଳ ରଖାଯାଇଛି। ତା ସହିତ ଆପଣ ଏହାକୁ କେମିତି ଆବେଦନ କରିବେ, ଦେଖିପାରୁଥିବେ ଏଠି ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ଏ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଡାଉନଲୋଡ଼୍ କରିକି ଆପଣଙ୍କର ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର all educational qualification certificate, marksheet, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଆପଣଙ୍କର ପାସପୋର୍ଟ କଲର୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଯାହା ବି ସପୋର୍ଟିଂ ଡକୁମେଣ୍ଟ ଅଛି, ସବୁ ସପୋର୍ଟିଂ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏବଂ ସ୍କ୍ରିନ୍ରେ ଆଡ୍ରେସ୍ ରହିଛି ରେଜିଷ୍ଟ୍ରାର OUAT Bhubaneswar, pin ରହିଛି 751003, Odisha। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ଆପଣ ଏହାକୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ଏଥିପାଇଁ ଶେଷ ତାରିଖ ରହିଛି 31/10/2018 5ଟା PM, ଅର୍ଥାତ୍ 31/10/2018 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତା ସହିତ ଏଥିପାଇଁ ୱେବସାଇଟ୍ ରହିଛି ouat.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ମଧ୍ୟ ଡିଟେଲ୍ସ ଦେଖିପାରିବେ। ତା ସହିତ ଏଠି ଆପଣଙ୍କ ଆପ୍ଲିକେସନ୍ ଫି ରହିଛି, ଯାହାକି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ରହିଛି 700 ଟଙ୍କା ଏବଂ ଆଗ୍ରୋମେଟ୍ ଅବଜର୍ଭର ପାଇଁ ରହିଛି 500 ଟଙ୍କା। ତା ସହିତ ଏହାକୁ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା RTGS କିମ୍ବା GCC ଦ୍ୱାରା ଆପଣ ପେମେଣ୍ଟ କରିପାରିବେ, ଯେଉଁଥିପାଇଁ କି ଆପଣଙ୍କର ଆକାଉଣ୍ଟ ନମ୍ବର ରହିଛି 0173711536, State Bank of India, OUAT campus branch ଏବଂ IFSC code ରହିଛି ଆପଣଙ୍କର SBIN0003341 ଏବଂ ବ୍ରାଞ୍ଚ କୋଡ଼୍ ରହିଛି 03341। ତ ଏଇ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।